ଗଛ ଉପରେ ଭାଲୁ, ତଳେ ଗାଁ ଲୋକ। ଏଭଳି ଚିତ୍ର ଆସିଛି ମାଲକାନଗିରି MV 20 ଗାଁରୁ। ଗାଁ ମୁଣ୍ଡରେ ଥିବା ଏକ ଗଛରେ ଭାଲୁ ଚଢ଼ି ଯାଇଥିବା ବେଳେ ଭାଲୁକୁ ଦେଖି ଗାଁ ଲୋକେ ଭିଡ଼ ଜମାଇଥିଲେ। ବନ ବିଭାଗ କର୍ମଚାରୀ ଭାଲୁକୁ ତଳକୁ ଖସାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଚିତ୍ର ଆସୁଛି MV 20 ଗାଁରୁ ଯେ ଗଛ ଉପରେ ଭାଲୁ, ତଳେ କେମିତି ଲୋକେ, ଏସବୁ ଭିତରେ ଭାଲୁଟିକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯାହା ଚିତ୍ର ଆମେ ପୂର୍ବରୁ ଦେଖାଇଥିଲୁ, କେମିତି ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଦେଖାଇବା ପୂର୍ବରୁ ଆପଣଙ୍କୁ ଗ୍ରାମବାସୀଙ୍କ ଭିଡ଼ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବୁ। ଏ ହେଉଛି MV 20 ଗାଁ ମୁଣ୍ଡର ଚିତ୍ର, ଯାହା ଆମେ ପୂର୍ବରୁ କହିଥିଲୁ, ଯେଉଁ ପୋଖରୀ ହୁଡ଼ା ତଳେ ଗୋଟିଏ ଛୋଟିଆ ଗଛରେ କେମିତି ଭାଲୁଟି ଚଢ଼ି ଯାଇଛି ଏବଂ ଆପଣ ଦେଖିପାରୁଥିବେ ଗ୍ରାମବାସୀଙ୍କ ମଧ୍ୟରେ କେମିତି ଉତ୍କଣ୍ଠା ଲାଗି ରହିଛି। MV 20 ସମେତ ପାଖ ଆଖ ଗାଁର ପ୍ରାୟ ଶତାଧିକ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଠିକ୍ ଏ ଲୋକଙ୍କ ଭିଡ଼ ସମ୍ମୁଖରେ ଗୋଟିଏ ଛୋଟିଆ ଗଛଟେ ରହିଛି ଏବଂ ଗଛ ଉପରେ ଏବେ ମଧ୍ୟ ଭାଲୁ ରହିଛି। କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ କେମିତି ରେସ୍କ୍ୟୁ ଅପରେସନ ଏଠାରେ ଚାଲିଛି। ବନ ବିଭାଗର ତମାମ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଏସିଏଫଙ୍କ ଠାରୁ ଆରମ୍ଭ କରି ରେଞ୍ଜର, ଫରେଷ୍ଟର ତମାମ ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି। ସବୁ ପ୍ରସ୍ତୁତି ସରିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡେ ଲାଇଟ୍ ମଧ୍ୟ ବର୍ତ୍ତମାନ ସରି ଆସିବାରେ ଲାଗିଛି, ଅର୍ଥାତ୍ କୁହାଯାଇପାରେ କିଛି ସମୟ ଭିତରେ ଅନ୍ଧାର ହୋଇଯିବ। ତେବେ ଅନ୍ଧାର ପୂର୍ବରୁ ଭାଲୁଟିକୁ ରେସ୍କ୍ୟୁ କରିବା ବର୍ତ୍ତମାନ ବନ ବିଭାଗ ପାଇଁ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ସେଇ ଭାଲୁ ଛୁଆଟି ଗଛ ଉପରେ ରହିଛି ଏବଂ ଯଦି ଭିଜୁଆଲ୍ସ ଦେଖି ଆପଣ ଅନୁମାନ କରିପାରୁଥିବେ, କିଛିଟା ଦୁଇଟି ତୀର ସେଇ ଗଛରେ ଲାଗି ରହିଛି, ଅର୍ଥାତ୍ ଭାଲୁଟିକୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଭାଲୁଟିକୁ ଆକ୍ରମଣ କରାଯାଇଥିଲା। ସ୍ପଷ୍ଟ ଭାବରେ ଏଇ ତୀର ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ। ଏହାରି ଭିତରେ ଆପଣ ଦେଖିପାରୁଥିବେ ତଳେ ଜାଲ ସବୁ ବିଛା ହେଇଛି। ବନ ବିଭାଗର କର୍ମଚାରୀମାନେ ଆସିଛନ୍ତି ଏବଂ ଜାଲ ବିଛାଇଛନ୍ତି, ଅର୍ଥାତ୍ କେମିତି ଭାଲୁଟି ଉଦ୍ଧାର ହେବା ପରେ ଗ୍ରାମବାସୀଙ୍କ ଉପରେ ଆକ୍ରମଣ ନ କରୁ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି। ମ୍ୟାଡ଼ାମ୍ ଏସିଏଫ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଆମେ ଦେଖିପାରୁଛୁ, ଜାଲ ବିଛାଇଛନ୍ତି, ଆଗକୁ କ'ଣ ସବୁ ପ୍ରୋସେସ୍ ରହିଛି, କେମିତି ତାକୁ ଉଦ୍ଧାର କରାଯିବ?
ଦେଖିବେ ଗୋଟେ ଦୁର୍ଭାଗ୍ୟଜନକ ସିଚୁଏସନ୍ ସୃଷ୍ଟି ହେଇଛି, ଯେମିତିକି ଆଜି ସକାଳ 10ଟା ପାଖାପାଖିରେ ଏଇ ଗାଁର ଗୋଟେ ଛୋଟ 20 ଫୁଟ ଉଚ୍ଚା ହେବ ଏଇ ଗଛଟା, ଅସନ ଗଛଟା, ୟା ଉପରେ ଭାଲୁ ଛୁଆଟି, ଅତି ବେଶୀରେ ବର୍ଷେ କି ଦେଢ଼ ବର୍ଷର ଭାଲୁ ଛୁଆଟି ଫସି ରହିଛି। ତାକୁ ଉଦ୍ଧାର ପାଇଁ ଆମ ବନ କର୍ମଚାରୀ ଇନଫର୍ମେସନ୍ ପାଇଲା ପରେ ଆସିକି ଏଇଠି।
ମ୍ୟାଡ଼ାମ୍, ଆମେ ଦେଖିବାକୁ ପାଉଛୁ ଦଉଡ଼ି ରହିଛି, ଦଉଡ଼ି ଏବଂ ଜାଲ ମଧ୍ୟ ଆପଣ
ପ୍ଲାନ୍ କରୁଛୁ। ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ଼ ଟାଇପ୍ର କ୍ରିଏଟ୍ କରୁଛୁ, ଯେଉଁଟା ହାଫ୍ ସର୍କଲ୍, ସେମି ସର୍କଲ୍ ଟାଇପ୍ର କ୍ରିଏଟ୍ କରାହେଇଛି, ତାକି ସିଏ ସେ ପଟ ଯେଉଁଟା ଫାଙ୍କା ରହିଛି ସେଇ ଜାଗାରେ ସିଏ ବାଟ ପାଇଯିବ ଜଙ୍ଗଲକୁ ଯିବା ପାଇଁ। ସେପଟେ ଦେଖନ୍ତୁ।
ମ୍ୟାଡ଼ାମ୍, ସଞ୍ଜ ନଇଁବା ପରେ ଉଦ୍ଧାର କରିବା ହୁଏତ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ହେଇପାରେ।
କଷ୍ଟସାଧ୍ୟ ରହିବ, କିନ୍ତୁ ଯେହେତୁ ସିଏ ଚେଷ୍ଟା କରୁନି, ଆମେ ଚାହୁଁଛୁ ସିଏ ତାର ନ୍ୟାଚୁରାଲି ଭାବରେ ଓହ୍ଲେଇକି ସିଏ ତାର ଜଙ୍ଗଲକୁ ପଳେଇବ। ସେଇଟା ଆମର ମାନେ ଫାଷ୍ଟ ପ୍ରୟାସ ରହିବ। କିନ୍ତୁ ତାପରେ ଯଦି ନ ହେଉଛି, ଆମେ ଏଇ ଦଉଡ଼ିଟା ବାନ୍ଧିଛୁ, ଯେଉଁଟାକି ଟିକେ ମୁଭମେଣ୍ଟ କଲେ ସିଏ ଅଟୋମେଟିକ୍ ତଳକୁ ଆସିପାରିବ।
ଅର୍ଥାତ୍ ବର୍ତ୍ତମାନ ନ୍ୟାଚୁରାଲ ପ୍ରୋସେସରେ ଭାଲୁଟି ଓହ୍ଲେଇବ, ତାହାକୁ ଅପେକ୍ଷା କରାଯାଇଛି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦଉଡ଼ି ଅଛି। ଆପଣ ଯଦି ଦେଖିପାରୁଥିବେ, ଏ ଯାହା ମ୍ୟାଡ଼ାମ୍ ଏସିଏଫ୍ କହୁଥିଲେ, ଭାଲୁଟି କିଛି ସମୟ ଅପେକ୍ଷା କରାଯିବ, ଭାଲୁଟି ଗଛ ତଳକୁ ଆପେ ଆପେ ଓହ୍ଲେଇ ଆସିବ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଯଦି ଭାଲୁଟି ଆପେ ଆପେ ନ ଆସେ ତଳକୁ, ଏ ଦଉଡ଼ି ଯଦି ଆପଣ ଦେଖିପାରୁଥିବେ, ଏ ଦଉଡ଼ି ସାହାଯ୍ୟରେ ଭାଲୁଟିକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରାଯିବ। ରେଞ୍ଜର ଅଛନ୍ତି। ସାର୍, ଦଉଡ଼ି ସାହାଯ୍ୟରେ କ'ଣ କେମିତି ହୁଏ ପ୍ରକୃତରେ ଏମିତି ଅପରେସନ୍ ଗୁଡ଼ିକ କେମିତି ହୁଏ, ଦଉଡ଼ି ସାହାଯ୍ୟରେ କ'ଣ କରାଯିବ?
ନା, ଆମର ବ୍ୟାରିକେଡ଼ିଂ ତ କରାହେଇଛି ଆମେ ପବ୍ଲିକକୁ ସୁରକ୍ଷା ଦେବା ପାଇଁ। ଆଉ ଯେମିତି ଆମେ କିଛି ଯେମିତି ପବ୍ଲିକକୁ ହାର୍ମ ନ କରେ କିମ୍ବା ଏପଟକୁ ଯେମିତି ପାସ୍ ନ କରିଯାଏ। ଆଉ ଭାଲୁ ତ ଛୁଆଟା ଉପରେ ରହିଛି, ଆଉ ତାକୁ ଆମର ଲାଷ୍ଟ
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ବର୍ତ୍ତମାନ ଶେଷ ପ୍ରୟାସ ଜାରି ରହିଛି ଏବଂ ଭାଲୁଟିକୁ କେମିତି ସୁରୁଖୁରୁରେ ତଳେ ଅଣାଯିବ, ଆଣିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏମିତି ମଧ୍ୟ କିଛି ପଦକ୍ଷେପ ହୁଏତ ବନ ବିଭାଗ ପକ୍ଷରୁ ନିଆଯାଇପାରେ। ଯେହେତୁ ଦୁଇଟି ତୀର ଆମେ ଦେଖିବାକୁ ପାଉଛୁ ଗଛରେ ଲାଗିଛି, ଆଶା କରାଯାଉଛି ଭାଲୁ ଦେହରେ କୌଣସି ତୀର ଲାଗି ରହିନାହିଁ ବୋଲି ଯାହା ବନ ବିଭାଗ ପକ୍ଷରୁ ଆଶା କରାଯାଉଛି।
ସୁରକ୍ଷିତ ଭାବେ ଭାଲୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।